ଅଷ୍ଟମ ଦିନରେ ଆୟୁର୍ବେଦିକ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ବଲାଙ୍ଗୀରରେ ମଧ୍ୟ ଡାକ୍ତର ଛାତ୍ରଛାତ୍ରୀମାନେ କଳାବ୍ୟାଚ୍ ପିନ୍ଧି ଆନ୍ଦୋଳନ ଜାରି ରଖିଛନ୍ତି। ଗତକାଲିଠାରୁ ବଲାଙ୍ଗିର ସରକାରୀ ଆୟୁର୍ବେଦିକ କଲେଜ ଆଗରେ ଧାରଣା ଦେଇଛନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ତେବେ କ'ଣ ରହିଛି ଆନ୍ଦୋଳନକାରୀଙ୍କର ଦାବି, ଅଧିକ ଆଲୋଚନା କରିଛନ୍ତି ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଦେଖନ୍ତୁ।
ବିଭିନ୍ନ ଦାବି ନେଇକି ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନର ଆନ୍ଦୋଳନ ଜାରି ରହିଛି। ପ୍ରଥମେ 6 ଦିନ ଧରିକି ବ୍ଲାକ୍ ବେଜ୍ ପିନ୍ଧିକି ପ୍ରତିବାଦ କରିଥିଲେ ଏବଂ ଗତକାଲିଠୁ ଯୋଉ ସାରଦେଶ୍ୱରୀ ଆୟୁର୍ବେଦିକ କଲେଜ ରହିଛି, କଲେଜ ସମ୍ମୁଖରେ ବସିକି ଧାରଣା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି। ଆପଣ ଦେଖିପାରୁଥିବେ, ସେମାନେ ଯୋଉ ବ୍ୟାନର ପୋଷ୍ଟର ରଖିଛନ୍ତି, ଏଥିରେ ଲେଖା ହେଇଛି, "କରୋନା ସମୟ ଆସିଲୁ ଧାଇଁ, ନିସ୍ୱାର୍ଥ ସେବା ଦେଲୁ ଯୋଗାଇ, କହିଲେ ଶେଷରେ ଆମ ବିଜ୍ଞାନର ମୂଲ୍ୟ ନାହିଁ।" ତ ଏମାନେ କରୋନା ସମୟରେ ମଧ୍ୟ ଡ୍ୟୁଟି କରୁଥିଲେ ଏବଂ ଆୟୁଷ ଡକ୍ଟର ମାନଙ୍କୁ ଯୋଉଭଳି ଭାବରେ ସରକାର ସୁଯୋଗ ଦେବା କଥା, ସୁବିଧା ଦେବା କଥା, ଦଉନାହାନ୍ତି, ଯାହାଫଳରେ ଆଜି ଧାରଣାରେ ବସିଛନ୍ତି।
400ରୁ 500ଟା ପିଲା ଆଜ୍ ବିଏମଏସ୍ ଗ୍ରାଜୁଏଟ୍ସ ବାହାରୁଛନ୍ତି, କିନ୍ତୁ ଆମର ଯୋଉ ଏଏମଓ ଏଚଏମଓ ପୋଷ୍ଟ ଅଛି, ପାଷ୍ଟ 21 ଇୟର୍ସ ହେଲାଣି ଷ୍ଟାଗନେଣ୍ଟ ରହିଛି। 562ଟା ଏଚଏମଓ ପୋଷ୍ଟ, 619ଟା ଏଏମଓ ପୋଷ୍ଟ, ସେତିକିରେ ଷ୍ଟାଗନେଣ୍ଟ। ପାଷ୍ଟ 21 ଇୟର୍ସ ଗୋଟେ ବି ନୂଆ ପୋଷ୍ଟ କ୍ରିଏଟ୍ ହେଇନି। ମାନେ ଯୋଉମାନେ ପ୍ରତିବର୍ଷ ବାହାରୁଛନ୍ତି ଗ୍ରାଜୁଏଟ୍ ହେଇକି, ସେମାନେ ଏଇଟା ଏକ୍ସପେକ୍ଟ କରୁଛନ୍ତି କି ଯୋଉମାନେ ଅଛନ୍ତି ଅଲରେଡି ପୋଷ୍ଟରେ, ସେମାନେ କେତେବେଳେ ରିଟାୟାର୍ଡ ହେବେ, ତାପରେ ସିଟ୍ସ ବାହାରିବ, ତାପରେ ଯାଇକି ଏମାନଙ୍କୁ ପୋଷ୍ଟ ମିଳିବ। ତ ଦେଖନ୍ତୁ, ଏଇଥିରୁ କଣ ପ୍ରୁଭ ହଉଛି କି ଆମର ଓଡିଶା ଗଭର୍ଣ୍ଣମେଣ୍ଟ ନିଜର ହିଁ ସିଷ୍ଟମ ଅଫ ମେଡିସିନକୁ ପ୍ରମୋଟ କରୁନି, ଏନକରେଜ କରୁନି। ଏବେ ଦେଖି ନିଅନ୍ତୁ, ଆମର ନ୍ୟାସନାଲ ଆୟୁଷ ମିଶନ ହିସାବରେ 8000ଟା ପିଏଚସି ସିଏଚସି ହବା କଥା।
ଇୟର 30 ଷ୍ଟୁଡେଣ୍ଟ ଥିଲେ ଗୋଟେ ବ୍ୟାଚ୍ ରେ, ତାପରେ 45 ହେଲା, ତାପରେ 60 ହେଲା, ତାପରେ 75 ହେଲା, ତାପରେ ଏବେ 100 ହେବାକୁ ଯାଉଛି, ବଟ୍ କିଛି ପୋଷ୍ଟ ବଢୁନି। ପୋଷ୍ଟ ସେତିକି ଅଛି, 619 କୁ 562, ଆଉ କିଛି ବି ପୋଷ୍ଟ ନାହିଁ। ତ ଆମେ କଣ
ଆପଣ ଭବିଷ୍ୟତକୁ ନେଇକି ଚିନ୍ତାରେ ରହୁଛନ୍ତି?
ଆଜ୍ଞା, ଆମେ ଭବିଷ୍ୟତକୁ ନେଇକି ଚିନ୍ତାରେ ଅଛୁ। ଆମେ 5 ବର୍ଷ 6 ବର୍ଷ ପାଠ ପଢିଲା ପରେ କଣ କରିବୁ?
ଆଜ୍ଞା, ଆପଣମାନେ ଯୋଉ ଆନ୍ଦୋଳନ କରୁଛନ୍ତି, କେତେ ଦିନ ହେଲା ଆନ୍ଦୋଳନ ଜାରି ରହିଛି ଆଉ କେମିତି କଣ କରୁଛନ୍ତି?
ଆମେମାନେ 25 ତାରିଖରୁ କଳାବ୍ୟାଚ୍ ପିନ୍ଧି ଆମେ ପ୍ରୋଟେଷ୍ଟ ଆରମ୍ଭ କଲୁଣି। ଆଜକୁ 8 ଦିନ ହେଇଗଲାଣି ଆଉ କାଲିଠୁ ଆମେ ଏଇ ଧାରଣାରେ ବସିଛୁ। ଆପଣ ଦେଖିବେ, ଆମର ଦାବି ଏଇଟା କି ନ୍ୟାସନାଲ ଆୟୁଷ ମିଶନ ଲାଗୁ କରାଯାଉ। ଆଉ ଆପଣ ଦେଖିବେ, 2002 ପରଠୁ ଯୋଉ 619ଟି ଆୟୁର୍ବେଦିକ ପୋଷ୍ଟ ଗଭର୍ଣ୍ଣମେଣ୍ଟ ବାହାର କରିଥିଲେ, ତ ସେଇଟା ସେତେବେଳେ 30ଟା ପିଲାଙ୍କ ପାଇଁ ଆଡମିସନ ହଉଥିଲା। ତ 30ଟା ପିଲାଙ୍କ ପାଇଁ 619ଟି ଓପିଏସ୍ ସିଟ୍ ଯଥାର୍ଥ ଥିଲା। କିନ୍ତୁ ଏବେ ଆପଣ ଦେଖିବେ, 30ରୁ ଆସି 75ଟା ସିଟ୍ ବଢାଗଲାଣି। ଯଦି ୟୁଜି ସିଟ୍ 75ଟା ବଢାଗଲାଣି, ଦେନ୍ ସେମ୍ 619ଟି OPS seat, how is possible?
18ରୁ ଆମେ ଅବଗତ କରିଥିଲୁ କି ଆମେ ପ୍ରୋଟେଷ୍ଟ କରିବା ପାଇଁ ଯାଉଛୁ, କିନ୍ତୁ ସେମାନେ ଆମ କଥା ଶୁଣୁନାହାନ୍ତି। ଆମେ ସରକାରଙ୍କୁ ବ୍ଲେମ୍ କରୁନେ, ଆମେ ଆମର ମୌଳିକ ଦାବିଟା ଯୋଉଟା ସେଇଟା ଆମେ ପୂରଣ କରିବା ପାଇଁ କହୁଛୁ।
ତ ଦେଖିବାକୁ ବାକି ରହିଲା, ଏଇ ଆନ୍ଦୋଳନକାରୀମାନଙ୍କ ସହିତ କେବେ ସରକାର ଆଲୋଚନା କରୁଛନ୍ତି ଏବଂ ଏମାନଙ୍କ ଦାବି କେବେ ପୂରଣ ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।